ନିର୍ମାଣ ହୋଇଛି ସୁଉଚ୍ଚ ମୂର୍ତ୍ତି, ଦେଖିଲେ ଆଖି ଲାଗି ରହୁଛି। ଓଡ଼ିଶା ଦେଖିବ ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ରାଉରକେଲାରେ ରହିଛି 75 ଫୁଟର ହନୁମାନ ମୂର୍ତ୍ତି, ଯାହାକି ହନୁମାନ ବାଟିକାରେ ଅବସ୍ଥିତ। ଆଉ ଏହାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ରହିଛି କୋରାପୁଟ ଦାମନଯୋଡ଼ିରେ, 108 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ମୂର୍ତ୍ତି। କିନ୍ତୁ ଯାଜପୁରରେ ନିର୍ମାଣ ହୋଇଛି 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପବିତ୍ର ବୈତରଣୀ ନଦୀ କୂଳରେ ଓଡ଼ିଶାର ସୁଉଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି ନିର୍ମାଣ ଶେଷ ହେବାକୁ ଯାଉଛି। ଭୂମିଠାରୁ 30 ଫୁଟ ଉଚ୍ଚତାରୁ ଏହାର ନିର୍ମାଣ ଆରମ୍ଭ ହୋଇଛି। 50ରୁ 60 ଶ୍ରମିକ ଏହାର ନିର୍ମାଣ କାମରେ ଲାଗିଥିବା ବେଳେ ଖୁବ୍ ସୁରକ୍ଷିତ ଭାବେ ଶ୍ରମିକମାନେ ଏହା ଉପରେ କାର୍ଯ୍ୟ କରୁଛନ୍ତି।
ପୁରାଣ ଏବଂ ଇତିହାସ ପ୍ରସିଦ୍ଧ ଯାଜପୁର ହେଉଛି ଏକାଧାରରେ ଶୈବ କ୍ଷେତ୍ର, ଶାକ୍ତ କ୍ଷେତ୍ର, ବୈଷ୍ଣବ କ୍ଷେତ୍ର ଏବଂ ସବୁ ଧର୍ମର ପ୍ରାବଲ୍ୟ ଏଠି ଗୋଟେ ସମାଧାନରେ ପହଞ୍ଚିଥିଲା। ତେଣୁ ସର୍ବଧର୍ମ ସମନ୍ୱୟର ପୀଠ ଯାଜପୁରକୁ କୁହାଯାଏ। ତ ଯାଜପୁରରେ ବର୍ତ୍ତମାନ ନିର୍ମାଣାଧୀନ ଅଛି 123 ଫୁଟର ଏକ ଶିବ ମୂର୍ତ୍ତି, ଯିଏକି ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ଆପଣ ଦେଖିବେ, ଯଦି ଆପଣ ଭୌଗୋଳିକ ଦୃଷ୍ଟିକୋଣରୁ ଚିନ୍ତା କରିବେ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ହନୁମାନଙ୍କର ମୂର୍ତ୍ତି ସର୍ବାଧିକ 75 ଫୁଟ ଉଚ୍ଚ ଥିଲା ଏବଂ ଦାମନଯୋଡ଼ିରେ ସେଇ ହନୁମାନଙ୍କର ମୂର୍ତ୍ତି 108 ଫୁଟ ହୋଇଥିଲା। ବର୍ତ୍ତମାନ ସାରା ଓଡ଼ିଶାରେ ଯଦି ସୁଦୀର୍ଘ ଶିବ ମୂର୍ତ୍ତି ଥାଏ ଧ୍ୟାନମଗ୍ନ ଅବସ୍ଥାରେ, ତାହା ହେଉଛି ଯାଜପୁର। ଏବଂ ଏହି ମୂର୍ତ୍ତି ଗଠନ ସରିଗଲା ପରେ ସାରା ଓଡ଼ିଶାର କାହିଁକି, ଓଡ଼ିଶା ବାହାରୁ ଶ୍ରଦ୍ଧାଳୁମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ବହୁତ ଖୁସି ଲାଗୁଛି ଆମର ଏଇ ଯାଜପୁର ମାଟିରେ, ଆମର ଏ ଗୌରବ ମାଟିରେ ଏତେ ବଡ଼ ଶିବ ମୂର୍ତ୍ତିଟେ ଉପସ୍ଥାପନା କରାଯାଉଛି। ବହୁତ ଖୁସି ଲାଗୁଛି ଆମକୁ ଦେଖିକି। ଓଡ଼ିଶାର ସବୁଠାରୁ ଉଚ୍ଚତମ ସ୍ଥାପନା ହେଉଛି, ମୂର୍ତ୍ତି ସ୍ଥାପନା ହେଉଛି ଶିବଙ୍କର। ଏଠି ବହୁତ ପର୍ଯ୍ୟଟକ ଆସିବେ, ଦେଖିବେ, ପ୍ରତିଦିନ ଭିଡ଼ ଲାଗିବ ବହୁତ ଦେଖିବା ପାଇଁ, ବୁଲିବାକୁ ତାଙ୍କୁ ବହୁତ ଖୁସି ଲାଗିବ, ସେମାନେ ବହୁତ ମନୋରଞ୍ଜନ ହେବେ। ଆଉ ଆମକୁ ବି ବହୁତ ଖୁସି ଲାଗୁଛି ଏ ମାଟିରେ ରହିକି, ଏ ମାଟିରେ ଜନ୍ମ ହୋଇକି।
ଦିଲ୍ଲୀର ମାତୁରାମ ଆର୍ଟ ନାମକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ ନିର୍ମାଣ ମୂଲ୍ୟ 9,80,42,000ରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ 70% କାମ ସରିଥିବା ବେଳେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିବା ଜଣାଯାଇଛି, ଯାହାକି ମୂର୍ତ୍ତି ସମ୍ପୂର୍ଣ୍ଣ ପାଇଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଆକଳନ କରାଯାଇଛି। ତେବେ ଏହି ମୂର୍ତ୍ତି ନିର୍ମାଣ ପ୍ରଥମ ଥର ପାଇଁ ହେଉଥିବାରୁ ଏହାର ଫ୍ରେମ୍ ନିର୍ମାଣ ବହୁ ସମୟ ସାକ୍ଷେପ ଓ ବ୍ୟୟବହୁଳ ରହିଛି। ଫାଇବର ଓ ଷ୍ଟିଲ୍ରେ ଏହାର ଫ୍ରେମ୍ ନିର୍ମାଣ କରାଯାଉଛି। ଏହାକୁ ଖରା ଓ ବର୍ଷାରୁ ରକ୍ଷା କରିବା ପାଇଁ କପରରେ ପୂରା ମୂର୍ତ୍ତିକୁ ଆଚ୍ଛାଦିତ କରାଯିବ। ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ହିଁ ଓଡ଼ିଶା ସବୁଠାରୁ ଉଚ୍ଚ ମୂର୍ତ୍ତି ଭାବେ ପରିଚୟ ପାଇବ। ତେବେ ଯେ ଖାଲି ଏଠାରେ ନିର୍ମାଣ ହେଉଛି ତାହା ନୁହଁ, ପୂରା ମୂର୍ତ୍ତି ଚାରିପଟେ ଅନେକ ମନୋରଞ୍ଜନମୂଳକ ପ୍ରକଳ୍ପ ନିର୍ମାଣ କରାଯାଉଛି।
ଯାଜପୁରବାସୀ ହିସାବରେ ମୁଁ ନିଜକୁ ଗୋଟେ ଗର୍ବିତ ମନେ କରୁଛି। ଆମ ଏଇ ଯାଜପୁରରେ ଏମିତି, ଯାଜପୁରରେ କ'ଣ, ଓଡ଼ିଶାରେ କୌଣସି ଜାଗାରେ ବି ଏମିତି ମୂର୍ତ୍ତି ନିର୍ମାଣ ହେଇନାହିଁ। ଏଇଟା ଗୋଟେ 123 ଫୁଟର ମୂର୍ତ୍ତି ଏଠି ନିର୍ମାଣ ହେଉଛି। ଆଉ କିଛି ଦିନ ପରେ ଏଇଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଆଉ ଯାଜପୁରକୁ ବହୁତ ସାରା ପର୍ଯ୍ୟଟକ ଆସିବେ ଏଠିକି ଦେଖିବା ପାଇଁ। ଆଉ ବାହାରୁ ବି ଅଲଗା ମାନେ ଓଡ଼ିଶାର ଲୋକମାନେ ଯେହେତୁ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ନ ଯାଇକି ଏଠିକି ବି ଆସିକି ମନୋରଞ୍ଜନ କରିପାରିବେ।
ମାତ୍ର ଆଉ କେଇ ମାସ ପରେ ସାରା ଓଡ଼ିଶା ଦେଖିବ ଯାଜପୁର ସର୍ବାଧିକ ଉଚ୍ଚତମ ମୂର୍ତ୍ତି।
ଯଦି କହିବା ଯେ ହନୁମାନ ବାଟିକା କଥା କୁହାଯାଇପାରେ ଏବଂ କୋରାପୁଟର ଦାମନଯୋଡ଼ିର ହନୁମାନଙ୍କ ମୂର୍ତ୍ତି କଥା କୁହାଯାଇପାରେ, ତାଠୁ ମଧ୍ୟ ସବୁଠାରୁ ଉଚ୍ଚା ମୂର୍ତ୍ତି ଯାଜପୁରରେ ନିର୍ମାଣ କରାଯାଉଛି, ଯାହାକି 123 ଫୁଟର ଶିବଙ୍କର ଧ୍ୟାନମଗ୍ନ ମୂର୍ତ୍ତି ବର୍ତ୍ତମାନ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଶୀଘ୍ର ଏହାର କାମ ସରୁଛି ଏବଂ ସାରା ଓଡ଼ିଶା ପାଇଁ ଯାଜପୁରକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଉଛି ତାହା କେବେ ଶେଷ ହେଉଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।